ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି କ୍ଲାସ୍ 10ର ବା ଦଶମ ଶ୍ରେଣୀ ପିଲାଙ୍କର ଆଜି ଗଣିତ ପରୀକ୍ଷା। ତେଣୁ ସବୁ ପିଲାଙ୍କୁ ମୋ ତରଫରୁ ଅଲ୍ the best. ସେମାନେ ପରୀକ୍ଷାରେ ଭଲ କରନ୍ତୁ। ଚାଲନ୍ତୁ, ଶୀଘ୍ର ଶୀଘ୍ର କୋଶ୍ଚିନ୍କୁ ଆଲୋଚନା କରିବା। ଆଜି ଗଣିତରେ ଯେଉଁ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଲଙ୍ଗ୍ ଟାଇପ୍ ଗୁଡ଼ାକ। ତେଣୁ 1 ନମ୍ବର ଦେଇଛି, ସମାଧାନ କର। କ'ଣ କ'ଣ ଦେଇଛି ଟିକେ କୋଶ୍ଚିନ୍ ମୁଁ ସ୍ପିଡ଼ ରଖିଛି ଏଇଥିପାଇଁ। ତେଣୁ ଖୁବ୍ ଶୀଘ୍ର ସର୍ଟ ଟାଇପ୍ କୋଶ୍ଚିନ୍ ଅପଲୋଡ଼ ହେବାକୁ ଯାଉଛି। ତେଣୁ ପିଲାମାନେ, ତୁମେ ଯେଉଁମାନେ ଗ୍ରୁପ୍ରେ ଜଏନ୍ ନ ହେଇଛ, ସେମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଆଉ ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଏ ଯାଇ ସବସ୍କ୍ରାଇବ୍ କରିନାହଁ, ତେଣୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ତୁମ ସାମ୍ନାରେ ଯେଉଁ କୋଶ୍ଚିନ୍ଟି ଅଛି, ସମୀକରଣରୁ ଆସିଛି। ସମୀକରଣ ତ ଆମେ ଆଲୋଚନା କରିଥିଲେ ଯେ ଆମେ ପ୍ରତିକଳ୍ପନ, ଅପସାରଣ, ବଜରଣ ତିନି ପ୍ରକାରରେ କରିଥାଉ। ତେଣୁ ତୁମ ପାଖରେ ଯେଉଁ କୋଶ୍ଚିନ୍ଟି ଅଛି ଦେଖ, 6x plus 5 is equal to 7 plus 3y plus 1 is equal to 2 into x plus 6y minus 1ର ତା'ର ସମାଧାନର ଉତ୍ତର ହେଉଛି 3 ଆଉ 2। ଏକ୍ସ ୱାଇର ମୂଲ୍ୟ ହେଉଛି 3 ଆଉ 2। ଭିଡ଼ିଓଟି ଶୀଘ୍ର ଅଛି, ତେଣୁ ପିଲାମାନେ ତୁମେ ପଜ୍ ମାରି ଭିଡ଼ିଓଟିକୁ ଜୁମ୍ କରିକିରି ତୁମ ବହିରୁ ତୁମେ ଉତ୍ତରକୁ ମିଳେଇ ନେବ। 2 ନମ୍ବରରେ ଦେଖ, ଆମର ମାଧ୍ୟମାନରୁ ଆସିଛି ଗଣିତଟି। ବହୁତ ବାର ଆଲୋଚନା କରାହେଇଛି ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ଉପରେ। ତୁମେମାନେ ଚାହିଁଲେ ତାକୁ ବି ମଧ୍ୟ ଦେଖିପାରିବ। ତାପରେ ଦେଖ, ଗରିଷ୍ଠକ। ଗରିଷ୍ଠକରୁ ବି ଗୋଟେ କୋଶ୍ଚିନ୍ ଆସିଛି। ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡ଼ାଇ ଦେଲେ ଲବ୍ଧାଙ୍କ ଗୁଡ଼ିକ ଯେଉଁ ମିଳିଥିଲା, ତାର ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ। ତେଣୁ କୋଶ୍ଚିନ୍ଟିକୁ ତୁମେମାନେ ଲେଖିନିଅ। ମୁଁ କିଛି କିଛି ପ୍ରଶ୍ନର ଉତ୍ତର ଏଇଠି ତଳେ ଦେଇଦେଇଛି, ତୁମମାନଙ୍କ ପାଇଁ ସୁବିଧା ହେବ। ତେଣୁ ଯେଉଁଗୁଡ଼ାକ କୋଶ୍ଚିନ୍ ମୁଁ ଆଣିପାରି ନାହିଁ, ତାର ଉତ୍ତର ତୁମେମାନେ ବହିରୁ ଦେଖି ତୁମ କୋଶ୍ଚିନ୍ ସହିତ ଉତ୍ତରକୁ ମିଳେଇ ନିଅ। ଦେଖ, ଏ ତ ଗରିଷ୍ଠକ ଥିଲା 9ର ବାରମ୍ବାରତା ସର୍ବାଧିକ ହେଇଥିବାରୁ ଗରିଷ୍ଠକ 9। ତେଣୁ ଆମେ ଜାଣିଛୁ, ଯାହାର ବାରମ୍ବାରତା ଅଧିକା, ତାର ଗରିଷ୍ଠକ ହେଉଛି ସେଇ ସଂଖ୍ୟା ଆମର ହେଇଥାଏ। ତେଣୁ ପ୍ରମାଣ କର ଯେ ତ୍ରିଭୁଜ ତ୍ରୟ ଏକ ସମକୋଣୀ ତ୍ରିଭୁଜ। ସ୍ଥାନାଙ୍କ ଜ୍ୟାମିତିରୁ ଆସିଛି, ଆଉ ତୁମେ ଦେଖିପାରିବ। ତାପରେ ଦେଖ, ୱାଇର ମୂଲ୍ୟ କେତେ ଦେଇଛି? ପି ବିନ୍ଦୁ ଦେଇଦେଇଛି, କ୍ୟୁ ବିନ୍ଦୁ ଦେଇଦେଇଛି। ୱାଇର ମୂଲ୍ୟ କେତେ ବାହାର କର। ତାର ଉପପାଦ୍ୟ ମଧ୍ୟ ଆସିଯାଇଛି। ଉପପାଦ୍ୟ ଦେଖ, ଯେଉଁ ପ୍ରଶ୍ନ ଗୁଡ଼ାକ ଆସିଛି ବହିରେ କେଉଁଠି ଅଛି, ମୁଁ ତାକୁ ଏଇଠି ଗୋଲ ବୁଲେଇ ଦେଉଛି, ତୁମେମାନେ ଦେଖି ଲେଖିନିଅ। ଲୁଡ଼ୁ ଗୋଟି ପ୍ରଶ୍ନ। ତାପରେ କ'ଣ ଦେଇଛି ଯେ ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଇଏ ଦେଇଛି, ଅରେ ଦେଇଛି, ତୁମକୁ ଯେଉଁଟା ସୁବିଧା ଯାହାକୁ ଲାଗିବ। ଉପପାଦ୍ୟ 8ରୁ ଆସିଛି, ତେଣୁ ତୁମେମାନେ ଉପପାଦ୍ୟ 8କୁ ଦେଖିଦିଅ। ଆଉ ଏଇଠି ଦେଖ, ବୃତ୍ତଟି କରାହେଇଛି। ତୁମେମାନେ କ'ଣ କରିବ ନା, ଆକୁ ଖାତାରେ ଆକୁ ପଜ୍ ମାରିକି ଶୀଘ୍ର ଶୀଘ୍ର ଖାତାରେ ଲେଖିନିଅ। ତେଣୁ ଯେଉଁମାନେ ବି ନୂଆ ଅଛ ବା ତୁମ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଜାଣିପାରିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ସ୍କୋର କରିପାରିବେ। ତାପରେ ଦେଖ କ'ଣ ଦେଇଛି, A plus B plus is equal 90 ହେଲେ, ଆମର ଏଇଟା ଆସିଛି ତ୍ରିକୋଣମିତିରୁ। ଏଇଠି ଦେଖ ତାର answer, A plus B plus is equal 90, A plus B is equal to 90 minus C। ତାର ଉତ୍ତର ହେଉଛି cot A plus cot B plus cot C। ତୁମେମାନେ ତାକୁ କରିପାରିବ। ମୁଁ କିଛି କିଛି ଭିଡ଼ିଓର ଉତ୍ତର ତୁମମାନଙ୍କ ପାଇଁ ନେଇ ଆସିଛି, ଆଉ କିଛି ଆସିପାରିନି। ମୁଁ ଖୁବ୍ ଶୀଘ୍ର ଆମର ଯେଉଁ ଅଛି MCQ 50ଟି କୋଶ୍ଚିନ୍ର 50 ମାର୍କର, ମୁଁ ତା'ର ଶୀଘ୍ର ଶୀଘ୍ର ଅପଲୋଡ଼ କରିଦେବି। ତାପରେ ଦେଖ, ଗୋଟେ ପରିମିତିରୁ ଗୋଟିଏ ଆସିଯାଇଛି। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି ଏବଂ ତା'ର ଦୈର୍ଘ୍ୟ, ଏହାର ଏତିକି ଦୈର୍ଘ୍ୟ ଚାପ ଦ୍ୱାରା କେନ୍ଦ୍ର ଉତ୍ପନ୍ନ ହେଉଥିବା କୋଣର ପରିମାଣ କେତେ? ତାପରେ ଦେଖ, ଏ ଗୋଟେ ତ୍ରିଭୁଜ ଦେଇଛି, ଏ କୋଣ 60, ବି ଅନୁପାତ ସି is equal 2:3 ହେଲେ ବି ସି 7 ହେଲେ ତ୍ରିଭୁଜ ଅଙ୍କନ କର। ଅଙ୍କନରୁ ମଧ୍ୟ ଆସିଯାଇଛି। ଅଙ୍କନରେ ଆମର ସ୍ପର୍ଶକ ଖଣ୍ଡ ତ ଅଙ୍କନ ଥିଲା, ତାକୁ ସ୍ପର୍ଶକଟି ଭଲ ଭାବରେ ଦେଖିଦେବ। ତେଣୁ ମୁଁ ଆଶା କରିବି, ଯେଉଁ ଭିଡ଼ିଓ ମାନେ ଏଯାଏ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ଶୀଘ୍ର ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ଆଶା କରେ ପିଲାମାନେ ନିଶ୍ଚିନ୍ତ ତୁମର।